ଜୟ ହିନ୍ଦ, ଜୟ ଭାରତ, ଜୟ ସମ୍ବିଧାନ। ବର୍ତ୍ତମାନ କର୍ମା ଆମେ ସିଟି ମ୍ୟାଥ୍ ମକ୍ ଟେଷ୍ଟ 9। ଅଲରେଡ଼ି ଆମେ 8ଟା ମକ୍ ଟେଷ୍ଟ ସରାଲୁନ, 15 15ଟା କ୍ୱେଶ୍ଚିନ୍। ତ ବର୍ତ୍ତମାନ ଆମେ 9 ନମ୍ବର ମକ୍ ଟେଷ୍ଟ କର୍ମା। ହେଲା, ଦେଖ, ସବୁ ନମ୍ବର ମାନେ ହଉଛେ ତ?
ହଁ। ବହୁତ ବଢ଼ିଆ ଅଛି।
ବୁଝି ହଉଛେ? କରି ହଉଛେ?
ପୁରା ଇଜିଲି ବୁଝି ହଉଛି।
ହଁ। ତ ପହଲା କ୍ୱେଶ୍ଚିନ୍ କାଣା କହିଛେ? What is the predecessor of the smallest five digit number ବୋଲଛି। ପ୍ରିଡେସେସର ବୋଲେ କାଣା? ପୂର୍ବ ସଂଖ୍ୟା। ଆମେ ପରବର୍ତ୍ତୀ ସକ୍ସେସର ପଢ଼ିଥିନୁ ଆମେ। ଏକ ବଢ଼େଇ ଦେମା ତାର।
ଆଗରଟା।
ଆରେ ପ୍ରିଡେସେସର ବୋଲେ କାଣା? ଏକ କମେଇ ଦେବ ତାର। ଲେକିନ୍ ଏଇଟା କାଣା କହୁଛେ? ସ୍ମଲେଷ୍ଟ ଫାଇଭ୍ ଡିଜିଟ୍ ନମ୍ବର। ପହଲା ହଉଛି ଆମେ ସ୍ମଲେଷ୍ଟ ଫାଇଭ୍ ଡିଜିଟ୍ ନମ୍ବର କରବାର ଅଛି। ପାଞ୍ଚଟା ଡିଜିଟ୍ ଥିବା ଏବଂ ସବୁଠାରୁ ଛୋଟ ଥିବା। ହେଲା, ପାଞ୍ଚ ଅଙ୍କ କ୍ଷୁଦ୍ରତମ ସଂଖ୍ୟାର ପୂର୍ବବର୍ତ୍ତୀ ସଂଖ୍ୟା କାଣା ହେବ ତାର? ପହଲା ପାଞ୍ଚ ଅଙ୍କ କ୍ଷୁଦ୍ରତମ ସଂଖ୍ୟା କେତେ କହ ତ?
କ୍ଷୁଦ୍ର।
1, 2, 3, 4। ପାଞ୍ଚଟା ଜିରୋ ହେଲା, ଚାରିଟା ଜିରୋ ଗୋଟେ ସାଙ୍ଗେ ପାଞ୍ଚ ହେଲା। ତ ଏଇଟା ହେଇଗଲା ଆମର ସ୍ମଲେଷ୍ଟ ଫାଇଭ୍ ଡିଜିଟ୍ ନମ୍ବର। ତାର ଏଇଟା କାଣା ହେଇଯିବ? ଆମର ପୂର୍ବବର୍ତ୍ତୀ ସଂଖ୍ୟା କାଣା ହେବା? ଏକ କମେଇଦେମା। ଏକ କମେଇଦେଲା ବେଲେ କେତେ ହେଇଯିବା? ଏଇଟା 10,000 ଥିଲା, ଏଇଟା 9,999 ହେବା। ତ ଏଇଟା ହେଇଯିବ ଆମର ରାଇଟ୍ ଆନ୍ସର୍। ଯଦି ସକ୍ସେସର ବୋଲିଥିବା ବୋଲେ ଏକ ମିଶେଇଦେମା। ଏକ ମିଶାଲେ 10,101। ତ ରାଇଟ୍ ଆନ୍ସର୍ ଆମର କେନ୍ଟା ହେଇଯିବା? 9,999। ବୁଝିହେଲା? ବହୁତ ଇଜି। ନେକ୍ସଟ କ୍ୱେଶ୍ଚିନ୍ କହିছে ଆମକୁ, which of the following is not a factor 48? 48 ର ଫ୍ୟାକ୍ଟର କେନ୍ ନାଇଁ ସେ ବୋଲଛି। ବୁଝିହେଲା? ଏ ଭିତରୁ 48 ର ଫ୍ୟାକ୍ଟର କେନ୍ଟା ନାଇଁ ସେ ବୋଲଛି। ଦେଖ, 6 ତ ତାର ଫ୍ୟାକ୍ଟର 48ର, 6 ଅଷ୍ଟା 48 ଆସିଛେ। ହେଲା, 8 ବି ଦେଇଛେ ବୋଲେ ନାଇଁ ହୁଏ। 8 ବି 8 48 ଆସି ତାର ଫ୍ୟାକ୍ଟର ନାଇଁ ହୁଏ। 12 ହେସି କି ନାଇଁ? 12 ଚଉ 48, ତ 12 ବି ନାଇଁ ହୁଏ। 9 ତି କେତେ ଯାଏସି? ନାଇଁ ହେଇପାରେ। 9 ତାର ଫ୍ୟାକ୍ଟର ନାଇଁ ସେ। ତ ଅପସନ୍ ନମ୍ବର ଡି ହେଲା ଆମର ରାଇଟ୍ ଆନ୍ସର୍। ବୁଝିହେଲା? ନେକ୍ସଟ, ବହୁତ ଇଜି ଏଟା। ସିମ୍ପ୍ଲିଫାଏ କର ବୋଲଛେ। 10ର ବର୍ଗ ମାଇନସ୍ 5ର ବର୍ଗ ବୋଲଛେ। ତ 10ର ବର୍ଗ କେତେ ହେସି? 100। 5ର ବର୍ଗ କେତେ ହେସି? 25। 100ରୁ 25 କାଟିଲେ 75। ତ 75 ହେଇଯିବ ଆମର ରାଇଟ୍ ଆନ୍ସର୍। ବୁଝିହେଲା? Next, arrange in ascending order ବୋଲଛି। 1/2, 1/4, 3/4।
Ascending.
ବତା, ଆସେଣ୍ଡିଂ ଅର୍ଡ଼ର ବା କାଣା? ଆସେଣ୍ଡିଂ ଅର୍ଡ଼ର ବୋଲେ କାଣା? ଆସେଣ୍ଡିଂ ବୋଲେ ଛୋଟରୁ ବଡ଼, ଛୋଟରୁ ବଡ଼ ସଂଖ୍ୟାକେ ସଜେଇ କରି ଲେଖବାଟାକେ ଆମେ କହିସୁଁ ଆସେଣ୍ଡିଂ ଅର୍ଡ଼ର। ହେଲା, ଏ ପହଲା ଦେଖ, ତାପରେ ଡିସେଣ୍ଡିଂ ଅର୍ଡ଼ର, ଡେସେଣ୍ଡିଂ ଗୋଟେ ଅଛି। ଡେସେଣ୍ଡିଂ ବୋଲେ କାଣା? ବଡ଼ରୁ ଛୋଟ। ଏଇଟା ଟିକେ କନଫ୍ୟୁଜ୍ ହେସି। ତ ପହଲା କାଣା କରବା? ପହଲା ଏ ଆଏସି କି ଡି ଆଏସି? ଏ ଆଏସି। ଏ ବୋଲେ ପହଲା ଛୋଟ ସଂଖ୍ୟା ଆସବା, ତାପରେ ତାର ଉପରେ ଉପରେ, ତାର ଉପରେ ଉପରେ ବଡ଼ ବଡ଼ଟା ଆସବା। ସେନ୍ତା ଡେସେଣ୍ଡିଂ କରୁଥିବା ବୋଲେ ଡି ପହଲା ଆସବା। ଡି ବୋଲେ କାଣା? ଏ ଆଏସି କି ଡି ଆଏସି? ଡି। ଡି ଆଏସି କେ ଏ ଆଏସି? ତ ଡି ପଛେ ଆଏସି ବୋଲେ ଏଇଟା ବଡ଼ ସଂଖ୍ୟା ହେବା, ତ ବଡ଼ରୁ ଛୋଟ ହେବା ତାର ଅର୍ଥ। ବୁଝିଗଲା? ତ ଆମକୁ ଆସେଣ୍ଡିଂ ଅର୍ଡ଼ର ବୋଲେ ଛୋଟରୁ ବଡ଼କୁ ଲେଖବାର ଅଛି। ଇ ଟାଇପ୍ର ଆମର ଥିବା ବାୟ ବାଲା। ତ କାଣା କର୍ମା? 3/4 ହରକେ ସମାନ କରବାର ଅଛି ଆମକୁ। ହର ବୋଲେ ତଲଟା 2 ଅଛେ, ଏଠି 4 ଅଛି, 4 ତ ସମାନ କରବାର ଅଛି। ତ ତାର LCM ନେଇଯିବୁ, ଲସାଗୁ। ତ 2, 4, 4, 4 LCM କେତେ ହେସି? 4 ହେସି। ତ 4 ସବୁଥି ଆମକୁ କରବାର ଅଛି। ହେଲା, ତ 2 ସଙ୍ଗେ କେତେ ଗୁଣନ କଲେ 4 ହେବା? 2। ତ 2 ଗୁଣନ 2। ତ ଉପରେ ବି 2 ଗୁଣନ କର୍ମି, 2 1 2 ହେଇଯିବ। ଇଟା ତ ଅଲରେଡ଼ି 4 ଅଛେ ନ, ନାଇଁ କରୁ, ଯେନ୍ତାକେ ସେନ୍ତା। ଇନ ବି 4 ଅଛେ ନ, ହେଲା, ବୋଲେ ଏଇଟା 2 ଦୁଣା 4 ହେଇଗଲା। ତ ଏଠି ବି 4 ହେଲା, ଇନ ବି 4 ହେଲା, ଇନ ବି 4 ହେଲା, ତିନିଟା 4 ହେଇଗଲା, ତଲେ ସମାନ ହେଇଗଲା। ତାପରେ ଆମେ କାଣା କର୍ମା? ଉପର ସଂଖ୍ୟା ମାନକେ ଚେକ୍ କର୍ମା। ଯେନ୍ଟା ଛୋଟ ଥିବା ସେଟା ଛୋଟ ସଂଖ୍ୟା ହେଇଯିବା, ଯେନ୍ଟା ବଡ଼ ହେବା ସେଟା ତାଠୁ ବଡ଼ ହେବା। 2, 1, 3 କିଏ ଛୋଟ ଅଛି? 1 ଅଛେ, 1 କି ନାଇଁ? ତ ଇ ସଂଖ୍ୟାଟା କାଣା ହେଇଯିବା? ସବସେ ଛୋଟ ବା 1/4। ତାର ଉପରେ ଯେନ୍ତା 1/4 ହେଇଯିବ ପହଲା। ତାପରେ ନେକ୍ସଟ 1ରୁ ବଡ଼ କିଏ ଅଛି ଉପରେ? 2। 2/4 ଅଛି ଯେନ୍ଟା, 2/4 ବୋଲେ କେନ୍ଟା? ତାର ଉପରଟା କେନ୍ଟା? 1/2 ଅଛି, ତ 1/2 ତାର ପରେ ହେବା।
ତାପରେ ନେକ୍ସଟ କେନ୍ଟା? 3/4 ବଡ଼ ଅଛେ ତାରୁ। 3/4 ବୋଲେ 3/4 ଏକା ଅଛେ, 3/4 ହେଇଯିବ। ହେଲା, ଇତାରୁ ବଡ଼ ଇ, ତାପରେ ଇ। ବୁଝିହେଲା? ବୁଝିହେଲା ତ? ତ 1/4, 1/2, 3/4 ଅଛି। 1/4, 1/2, 3/4। Option number B ହେଲା ଆମର ରାଇଟ୍ ଆନ୍ସର୍। ବୁଝିହେଲା? 5 ନମ୍ବର କ୍ୱେଶ୍ଚନ୍ ଦେଖ କାଣା ହଉଛି, what percent of 200 is 50 ଅଛି। ଓକେ, ତ what percent ବୋଲେ ସେ ଜାଗାରେ ମନେକର ଏକ୍ସ ପରସେଣ୍ଟ ନେଇଯିବ। କାରଣ let's X percent, A what ଜାଗାରେ ଏକ୍ସ ପରସେଣ୍ଟ, what ଜାଗାରେ ଏକ୍ସ ପରସେଣ୍ଟ। ଅଫ୍ କେ ଅଫ୍ ଲେଖିନି, 200 କେ 200, is ବେଲେ କାଣା ଇକ୍ୱାଲ୍ ଟୁ କେତେ ଦଉଛେ? 50। ଏକ୍ସ ପରସେଣ୍ଟକେ ଯଦି ଭାଙ୍ଗମା ବୋଲେ ଏକ୍ସ କେ ଏକ୍ସ ପରସେଣ୍ଟେଜ ହଟାମା ବୋଲେ 100 ହରଣ ହେବା। ଅଫ୍ ବେଲେ ଗୁଣନ, 200 କେ 200, ଦୁଇଟା ଜିରୋ ଦୁଇଟା ଜିରୋ କଟିଗଲା, ହେଲା। ତ ଏକ୍ସ ଇକ୍ୱାଲ୍ ଟୁ ବାହାର କରା ଅଛି, ଏ ଦୁଇଟା କାଁ ହେଇଛେ? ଗୁଣନ। ତ ଇଆଡ଼କେ ଆସିଲେ କାଣା ହରଣ ହେବା, ଦୁଇ ହରଣ କର୍ମୁ, ହରଣ କଲେ କେତେ ହେଇଯିବା? 25 ହେଇଯିବ। ତ 25 ହେଇଯିବ ଆମର, 25% ହେଇଯିବ ଆମର ରାଇଟ୍ ଆନ୍ସର୍। ବୁଝିହେଲା? ନେକ୍ସଟ 6 ନମ୍ବର କ୍ୱେଶ୍ଚିନ୍। 6 ନମ୍ବର କ୍ୱେଶ୍ଚିନ୍ କାଣା କହିଛେ? A table costing Rs 2000 was sold for Rs 1800. What is the loss amount? ବହୁତ ଇଜି। ଗୋଟେ ଟେବୁଲ୍ର ଦାମ CP ବୋଲେ କଷ୍ଟ ପ୍ରାଇସ୍ ଆମେ କେତେ ଟଙ୍କା ଦେଇଛେ? 2000। SP କେତେ ଦେଇଛେ? ସେଲିଂ ପ୍ରାଇସ୍ 1800। ଲାଭ ହେଲା କି କ୍ଷତି ହେଲା? କେତେ ହେଲା? ଲାଭ ହେଲା କି କ୍ଷତି ହେଲା? ପରେ କିଣିଥିଲା 2000ରେ, ବିକିଲା 1800ରେ, ଲାଭ ହେଲା କି କ୍ଷତି ହେଲା? କ୍ଷତି। ତ ଲସ୍ ବାହାରାମ, କେତେ ଟଙ୍କା ଲସ୍ ହେଲା ବୋଲେ ମାଇନସ୍ କରିଦେମା, ମାଇନସ୍ ହେଇଯିବା ବୋଲେ 200। 200 ହେଇଯିବା କି ନାଇଁ? 200 ହେଇଯିବା ଆମର ରାଇଟ୍ ଆନ୍ସର୍। ବୁଝିହେଲା? ପରସେଣ୍ଟେଜ ବାହାର କର ବୋଲେ loss by CP into 100 କରବ। ଲସ୍ CP କେତେ ଅଛି? 2000। ପରସେଣ୍ଟ ବାହାର କର ବୋଲେ ହେଲା ଇଣ୍ଟୁ 100। ଦୁଇଟା ଜିରୋ ଦୁଇଟା ଜିରୋ, ଗୋଟେ ଜିରୋ ଗୋଟେ ଜିରୋ, ଦୁଇ ଦୁଇ କଟିଗଲା, ବୋଲେ 10% ଲସ୍। ଯଦି ପରସେଣ୍ଟ ବାହାର କର ବୋଲଥିବ ବୋଲେ ଏଇ ଟାଇପ୍ର loss by CP into 100 formula ଅଛି। ନେକ୍ସଟ ଆମର 7 ନମ୍ବର କ୍ୱେଶ୍ଚିନ୍। 7 ନମ୍ବର କ୍ୱେଶ୍ଚିନ୍ କାଣା ଅଛେ? 7 ନମ୍ବର କ୍ୱେଶ୍ଚିନ୍ ଅଛେ, the ratio of the number of red ball to blue ball in a bag is 3:7. If there are 21 red ball, what is the total number of ball in the bag ବୋଲছে। Okay, ଆମକୁ ରେସିଓରେ ଦେଇଛେ, ଗୋଟେ ରେଡ୍ ବଲ୍ ଏବଂ ବ୍ଲୁ ବଲ୍ର ରେସିଓ ଦେଇଛେ 3 ଆର୍ 7, ଏବଂ ସେ ବଲ୍ କାଣା କେତେ, ରେଡ୍ ବଲ୍ କେତେଟା ଅଛେ ବୋଲଛେ? 21ଟା ଅଛି। ତ ଟୋଟାଲ୍ କେତେଟା ସେ ବ୍ୟାଗ୍ ଥିଲା, ବ୍ୟାଗ୍ରେ କେତେଟା ବଲ୍ ଥିଲା ବାହାର କର ବୋଲଛେ। ତ ରେସିଓ ଥିଲେ ସେତ୍କି ଏକ୍ସ ନେସୁ ବୋଲି କହିଥିନି। ତ ଲେଟ୍ କାଣା କରବ? ପହଲା କାଣା ଅଛି? ରେଡ୍ ବଲ୍। ତ red ball equal to 3 ଅଛେ, 3x। ତାପରେ ହଉଛେ ବ୍ଲୁ ଅଛି, ତ ବି ନେଲି, ତ ସେତ୍କି ଇକ୍ୱାଲ୍ ଟୁ 7 ଅଛି, 7x ହେଲା। ତ already red ball equal to 21 ଦେଇଛେ, ରେଡ୍ ବଲ୍ ଇକ୍ୱାଲ୍ ଟୁ 21, already 3x ଅଛେ, ତ ଏତ୍କି ଇକ୍ୱାଲ୍ ଟୁ ଆମକୁ 21 ଦେଇଛେ। ଏକ୍ସର ମୂଲ୍ୟ ବାହାରି ପାର୍ମା କି ନାଇଁ? ଏ ତିନିଟା ଗୁଣନ ଅଛେ, ଇଆଡ଼କେ ଆସିଲେ ହରଣ ହେବା, 3 ସତା 21, ବୋଲେ ଏକ୍ସର ମୂଲ୍ୟ 7। ଆମକୁ ଟୋଟାଲ୍ ବଲ୍ କେତେଟା ଅଛେ ବୋଲି କହିଲା। ଟୋଟାଲ୍ ବଲ୍ କେନ୍ତା ମିଶାମା ଆମେ? ରେଡ୍ ବଲ୍ ଆରୁ ବ୍ଲୁ ବଲ୍କେ ମିଶାଲେ ହେବା। ଏଟା 3x, ଏଟା 7x, ମିଶାଲେ 10x। ଏକ୍ସ ଇକ୍ୱାଲ୍ ଟୁ ଆମେ ଜାଣିଛୁ, ଏକ୍ସ ଇକ୍ୱାଲ୍ ଟୁ କେତେ? 10 ବାଇ 10। ଏକ୍ସ ଇକ୍ୱାଲ୍ ଟୁ ଆମେ 7 ବାହାରିଛୁ ଏଟା। ତ ଗୁଣନ କର୍ମା, 10 ସତା 70। ତ 70ଟା ବଲ୍ ସେ ବ୍ୟାଗ୍ ଭିତରେ ଥିଲା। ତ ଅପସନ୍ ନମ୍ବର ସି ହେଲା ଆମର ରାଇଟ୍ ଆନ୍ସର୍। ବୁଝିହେଲା? ନେକ୍ସଟ 8 ନମ୍ବର କ୍ୱେଶ୍ଚନ୍ କହିଛେ, a man cover a distance of 150 kilometer in 3 hour. What is the his speed? କହିଥିଲି ତମକୁ, ଏନ ଆମକୁ ଡିଷ୍ଟାନ୍ସ ଦେଇଛେ ଆମକେ 150, ହେଲା, ଆର୍ ଟାଇମ୍ ଦେଇଛେ ଆମକେ 3 ଘଣ୍ଟା। ସ୍ପିଡ୍ ଖୋଜୁଛେ, ସ୍ପିଡ୍ ଖୋଜ ବୋଲଛେ। ତ ସ୍ପିଡ୍ର ଫର୍ମୁଲା କାଣା କହ ତ?
Distance by
distance by time. ହେଲା, ଡିଷ୍ଟାନ୍ସ ହେଇଛେ ଆମକୁ 150, ଟାଇମ୍ ଦେଇଛେ 3, ତ 15 ତିରି ବା 3 ପଞ୍ଚା 15, ତ 50 ଘଣ୍ଟା ପର୍ ସେକେଣ୍ଡ ହେଇଯିବ। ଦେଖ, ଏଇଟା ଭୁଲ ହେଇଗଲା। ଆମକୁ କାଣା କାଁତେ ଖୋଜ ବୋଲଛେ? କାଁତେ ଖୋଜ ବୋଲଛେ? ଆମକୁ ମିନିଟ୍ ସେକେଣ୍ଡ ଖୋଜ ବୋଲଛେ। ଏଇଟା କିଲୋମିଟର ଆୱାରରେ ଆମେ ଜାଣିଲୁ, ଭୁଲ ହେଇଗଲା। ତ ଆମକୁ ପହଲା କାଣା ସେଟିଂ କରିବାକୁ ପଡ଼ବା। କେନ୍ତା ସେଟିଂ କର୍ମୁ? କିଲୋମିଟର ପହିଲା ହଉଛେ ଆମକେ ଡିଷ୍ଟାନ୍ସ ଦେଇଛେ, ଆମକେ 150 କିଲୋମିଟର ଦେଇଛେ ପର୍ ଆୱାର।
ତ ଏଟାକେ ଆମେ କିଲୋମିଟର ମିଟରରେ କର୍ମା, ହେଲା। ମିଟରରେ କଲେ କାଣା ହେଇଯିବା? 1 କିଲୋମିଟର, 1 ଘଣ୍ଟାକେ କେତେ କିଲୋମିଟର, ସରି, 1 କିଲୋମିଟର କେତେ ମିଟର ହେସି? 1000 ମିଟର ହେସି। ତ 150 କିଲୋମିଟର କେତେ ହେବା? 150 ଗୁଣନ କର୍ମି ବୋଲେ ସେତ୍କି ମିଟର ହେବ। ତ ଗୁଣନ କଲି, ଗୁଣନ କଲେ 1 5 0 3ଟା 0 1 2 3, ଏତ୍କି ମିଟର ହେଲା। ହେଲା, ସେନ୍ତା ଆମେ ଟି କେ ଖୋଜମା। ଟି ଇକ୍ୱାଲ୍ ଟୁ କେତେ ଅଛେ? 3 ଆୱାର। ଆମକୁ କାଣା ସେକେଣ୍ଡ କରବା ଅଛେ। 1 ଘଣ୍ଟା କେତେ ସେକେଣ୍ଡ ହେସି? 1 ଘଣ୍ଟା କେତେ ସେକେଣ୍ଡ ହେସି? 3600 ହେସି ପଢ଼େ ଦିନ ହେଦିନ ବୋଲେ 3 ଘଣ୍ଟା କେତେ ହେବା? 3 ଘଣ୍ଟା ଇଣ୍ଟୁ 3600 ସେକେଣ୍ଡ ହେବ। ତ ଗୁଣନ କଲେ ଦୁଇଟା ଜିରୋକୁ ଦୁଇଟା ଜିରୋ, 318, 3 3 9 10, ଏତ୍କି ସେକେଣ୍ଡ ହେଲା। ଏଟା ବାହାରିଲା। ତାପରେ ଆମକେ ସ୍ପିଡ଼ ଖୋଜିବାର ଅଛି। ଇହାଦେ ସ୍ପିଡ଼ କଲେ ଡିଷ୍ଟାନ୍ସ ବାଇ ଟାଇମ୍ କରବ। ଯେହେତୁ ଆମକେ ମିଟର ପର ସେକେଣ୍ଡ ବାହାର କରବାର ଅଛି, ତ ଡିଷ୍ଟାନ୍ସ କେତେ ଅଛେ? ଡିଷ୍ଟାନ୍ସ ପହିଲାନୁ ଆମେ 1,50,000, 1,50,000 ବାଇ ଟାଇମ୍ କେତେ? ଟାଇମ୍ ହଉଛେ 10,800, 10,800 ହେଲା। ଦୁଇଟା ଜିରୋ, ଏଟା ଦୁଇଟା ଜିରୋ କାଟିଲେ ହେଲା। ତାପରେ କେତେ କାଟମା? 3 ତି କଟବା, 3 ତିରି 9, 318, 3 ପଞ୍ଚା 15, 3 0 3 3 0, 50 ବସଲା 36। ଆର୍ କେତେ କଟବା? 2 ଦି କଟବା। ଏଇଟା 18 ଦୁଣେ 36, ଏଇଟା 25 ହେଇଯିବ। ହେଲେ 25 ଆର୍ 18 ହେବା, କେତେ ହେବା? 25 ବାଇ 18 ହେବା। ଆର୍ କାଟମା ତାର୍, ଆର୍ କାଟଲେ କେତେ ହେବ? ଭୁଲିଗଲା, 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 କେନ୍ ଗୋଟେ ଭୁଲିଛି। ଛାଡ଼ି ହେଲା, କର୍ମା ନେକ୍ସଟ, ପରେ କରିଦେମି ଟିକେ। କହିଛେ କାଣା? If 10 workers can complete a task in 8 days, how many days will 5 workers take for the same task? Okay. 10ଟା ୱାର୍କର, 10ଟା ୱାର୍କର ଗୋଟେ କାମକେ କେତେ ଦିନ ଲଗାସନ୍? 8 ଡେଜ୍ ଲଗାସନ୍, ହେଲା। ତ 5ଟା ୱାର୍କର ସେ ସେମ୍ କାମକେ କେତେ ଦିନ ଲଗାଉଛି? ପହଲା ଦେଖମା, 10ରୁ 5 ହେଇଛି ତଲକେ, ତ କାଣା ହେଇଛି? କମିଛେ କି ବଢ଼ିଛି?
କମିଛି।
କମିଛେ ବୋଲେ କେତେ କମିଛେ ବୋଲେ କାଣା କରସୁଁ? ହରଣ କରସୁଁ। ତ କେତେ ହରଣ କଲେ 5 ହେବ?
2।
2। ତ ଇଆଡ଼କେ ହରଣ କନୁ ବୋଲେ ଇଆଡ଼କେ କାଣା କରବାକୁ ପଡ଼ବ? ଗୁଣନ। 18 ଦୁଣେ 16, 16 ଡେଜ୍ ହେଇଯିବ ଆମର ରାଇଟ୍ ଆନ୍ସର୍। ଅପସନ୍ ସି ହେଲା ରାଇଟ୍ ଆନ୍ସର୍। ଓକେ, ନେକ୍ସଟ 10 ନମ୍ବର କ୍ୱେଶ୍ଚିନ୍ କାଣା କହିଛେ? 10 number question, a field is 20 meter long and 15 meter wide. What is its area? Okay, ଗୋଟେ ଆୟତ ଚିତ୍ର ବାଗିଟା ଗୋଟେ ଅଛି, ହେଲା। ଗୋଟେ ଫିଲ୍ଡ ଆୟତ ଚିତ୍ର ବାଗି ଥିସି। ତ କାଣା ଗୋଟେ ଲମ୍ବା କେତେ ଅଛି ଆମର? ଲମ୍ବା ଦେଇଛେ ଆମକା 15 ମିଟର ଏବଂ ଓସାର ଦେଇଛେ ଆମର, ସରି, 20 ମିଟର ଦେଇଛେ ଆର୍ ଓସାର ଦେଇଛେ ଆମକୁ 15 ମିଟର। ତ ଆମେ କାଣା କ୍ଷେତ୍ରଫଳ ବାହାର କର ବୋଲଛେ ସେ ଫିଲ୍ଡର। ତ ଆୟତ ଚିତ୍ର ବାଗି ହେଇଯାଇଛେ ସେ ଗୋଟେ ଫିଲ୍ଡ, ଗୋଟେ ଆୟତ ଚିତ୍ର ବାଗି ଥିସି, ହେଲା। ତ ତାର ଆୟତ ଚିତ୍ର ଏକା ଧରାଯିବ ସେଟାକେ। ତ ଆୟତ ଚିତ୍ରର କ୍ଷେତ୍ରଫଳ କାଣା? ଏଲ୍ ଇଣ୍ଟୁ ବି, ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ, ହେଲା। ଦୁଇଟାକୁ ଗୁଣନ କରିଦେବ, 20 ଆରୁ 15 ବୋଲେ 300 ହେଇଯିବ ଆମର ରାଇଟ୍ ଆନ୍ସର୍। ବୁଝିହେଲା? What is the length of the side of cube whose volume is ଏତିକି ଅଛି? ଓକେ, ଆମକେ କାଣା କ୍ୟୁବ୍ର କାଣା ସାଇଡ୍ ବାହୁ ଖୋଜ ବୋଲି କହୁଛି, ଆର୍ ତାର ଭଲ୍ୟୁମ୍ ଅଲରେଡ଼ି ଆମକେ ଦେଇଛେ 27। ତ ମନେକର ସେଟାକେ ବାହୁକେ ନେଇ ଯଦି ଏ ନେଇଗନୁ, ତାର ଫର୍ମୁଲା କାଣା ହେସି? ତାର କ୍ୟୁବ୍ର ଫର୍ମୁଲା କାଣା ହେସି? ତାର ଭଲ୍ୟୁମ୍ ବାହାର କରବା ଲାଗି ଏ କ୍ୟୁ ହେସି ଫର୍ମୁଲା ତାର ଘନ। ତ ଅଲରେଡ଼ି ତାର ଆମକୁ 27 ଦେଇଛେ। ତ ଏ କେ ଏ ଲେଖା, କ୍ୟୁ ଥ୍ରୀଟା ପାୱାର ଯେନ୍ ଅଛେ ସେ ଆଡ଼କେ ଗଲେ କାଣା ହେବା? ରୁଟ୍ ଆମର ହେଟା ହେଇଯିବ କ୍ୟୁବ୍ ରୁଟ୍ 27 7 27। ତ 27କେ ଭାଗମୁ ବୋଲେ, କ୍ୟୁବ୍ ରୁଟ୍ କର୍ମୁ ବୋଲେ କାଣା 3 ଏକା ହେବା। କାରଣ ହଉଛେ 3 3 9 3 27 ହେସି। ଏଟା କଟିଗଲା, ବୁଝିହେଲା? ତ 3 ହେଇଯିବ ଆମର ବାହୁ। ବୁଝିହେଲା କି ନାଇଁ?
ନାଇଁ ବୁଝିପାରୁଥିବ ହେଲା, କେନ୍ ଜାଗା ବୁଝି ନି ପାରୁଥିବ। ଓକେ, ଏଇଟା 3 ହେଇଗଲା, ଏତ୍କି ଏତ୍କି ଲେଖ ହେଲା। ଏଇଟା କେତେ ଥର ଗୁଣନ କଲା? 3 ଇଣ୍ଟୁ 3 ଇଣ୍ଟୁ 3, 3 3 9 3 27 ସବୁ ନା ନି? ତାର ଅର୍ଥ 3ର ପାୱାର କେତେଟା? 3ଟା ହେଇଛେ, 3। ତ ଇନ ବି ପାୱାର ଅଛେ 3, ଇନ ବି ପାୱାର ଅଛେ, କଟିଗଲା। ତ ଏ ଇକ୍ୱାଲ୍ ଟୁ କେତେ ହେଲା? 3। ଏ କେ କାଣା କେ ନେଇଥିନି? ବାହୁ ନେଇଥିନି। ତ ବାହୁ ବାହାର କର ବୋଲଛେ, ତ ବାହୁ ହେଲା 3, 3 ହେଇଯିବା ରାଇଟ୍ ଆନ୍ସର୍। ବୁଝିଲ? Next 12 number question. In a data set, the most frequently occurring value is called the dash. ପଢ଼େଇଥିନି, ସବସେ ଯାହାର ଫ୍ରିକ୍ୱେଣ୍ଟ ବା ବାରମ୍ବାରତା ଫ୍ରିକ୍ୱେଣ୍ଟଲି ଯାହାର ଅଧିକ ଥିସି, ସେଟା କାଣା ହେସି? ସେଟା କାଣା କହେସୁଁ? ରେଞ୍ଜ କହେସୁଁ କି ମୋଡ୍ କହେସୁଁ କି ମିଡ଼ିଆନ୍ କି ମିନ୍ କହେସୁଁ? ପଢ଼େଇଦେନି, କହ। ଯାହାର ଫ୍ରିକ୍ୱେନ୍ସି ଅଧିକ, ଯାହାର ବାରମ୍ବାରତା ଅଧିକ, ଯିଏ ଅଧିକ ଥର ଆସିଥିବା, ସେଟା ବାହାର କରସୁଁ ଗୋଟେ ଜିନିଷ ଗୋଟେ, ସେ ଜିନିଷ ନା କାଣା? ମିଡ଼ିଆନ୍ ନାଇଁ, ରଙ୍ଗ। ମିନ୍ ବି ନାଇଁ, ରେଞ୍ଜ ବି ନାଇଁ, ମୋଡ୍ ହେସି, ଗରିଷ୍ଠକ। କହିଥିନି ପଢ଼େଇଥିନି, ପଢ଼ିଦେଇ ଗରିଷ୍ଠକ। ଯାହାର ବାରମ୍ବାରତା ଅଧିକ, ଯେନ୍ ଅଧିକ ଥର ଆସିଥିବା, ସେଟା ହେଇଯିବା ଗରିଷ୍ଠକ। ତ ଅପସନ୍ ନମ୍ବର ସି ହେଇଯିବା ରାଇଟ୍ ଆନ୍ସର୍। ଇଂଲିଶ ଥି ମୋଡ୍ କହେସୁଁ। 13 ନମ୍ବର କ୍ୱେଶ୍ଚିନ୍ କାଣା କହିଛେ? What is the value of x? ଏକ୍ସର ମୂଲ୍ୟ ବାହାର କର ବୋଲଛେ। Okay, x minus 10 equal to 25 ଦେଇଛି। ତ x କେ x ଲେଖିମି, 25 କେ 25, ଏ ମାଇନସ୍ 10ଟା ଇଆଡ଼େ ଗଲେ ପ୍ଲସ୍ ହେଇଯିବା। ତ ମିଶିଗଲେ କେତେ ହେବା? 35। ତ 35 ହେଇଯିବା ଆମର ରାଇଟ୍ ଆନ୍ସର୍। ବୁଝିହେଲା? ନେକ୍ସଟ ଆମେ କହିଛେ ଏ ଟାଇପ୍ର କ୍ୱେଶ୍ଚିନ୍ ଜାଣିବା କଥା ଏଇଟା। An angle greater than 90 degree but less than 180 degree is called dash. ଗୋଟେ କୋଣ ଅଛେ, ସେ 90 ଡିଗ୍ରୀରୁ ଅଧିକ ହେସି କିନ୍ତୁ 180ରୁ କମ୍ ହେସି, ସେ କୋଣକେ କାଣା କହେସି? 90 ଡିଗ୍ରୀରୁ ଅଧିକ ହେଇଥିବା ଆର୍ 180ରୁ କମ୍ ହେବା, ରାଇଟ୍ ଆଙ୍ଗେଲ୍ କହେସୁଁ କାଁ? ରାଇଟ୍ ଆଙ୍ଗେଲ୍ କାହାକୁ କହେସୁଁ? ଯାହା କୋଣ 90 ଡିଗ୍ରୀ ଥିସି, ସେଟା ରାଇଟ୍ ଆଙ୍ଗେଲ୍। ତ ଏଇଟା ଭୁଲ ହେଇଗଲା। ଆକ୍ୟୁଟ୍ ଆଙ୍ଗେଲ୍ କାହାକୁ କହେସୁଁ? ଯେନ୍ଟା 90ରୁ କମ୍ ଏବଂ 90ରୁ କମ୍ ଡିଗ୍ରୀ ଥିସି ଏବଂ 0 ଡିଗ୍ରୀରୁ ଅଧିକ ଥିସି, ସେଟାକେ ଆକ୍ୟୁଟ୍ ଆଙ୍ଗେଲ୍ କହେସୁଁ। ତ ଏଇଟା ବି ଫେଲ୍ ହେଲା। ତାପରେ ହଉଛେ ଅବଟ୍ୟୁଜ୍ ଆଙ୍ଗେଲ୍ କହେସୁଁ ଆନ୍ସର୍ ହେଲା। ତ ଆନ୍ସର୍ ହେଇଯିବ ଅବଟ୍ୟୁଜ୍। ଯେନ୍ କୋଣଟା 90ରୁ ଅଧିକ ହେଇଯିବା, 180ରୁ କମ୍ ହେବା, ସେଟାକେ ଅବଟ୍ୟୁଜ୍ ଆଙ୍ଗେଲ୍ କହେସୁଁ। ବୁଝିହେଲା? ତ ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍। ଲାଷ୍ଟ 15 ନମ୍ବର କ୍ୱେଶ୍ଚିନ୍ କର୍ମା ଆମେ। ଏଇଟା ଦେଖ, ବହୁତ ଇଜି। କାଣା ହେଇଯିବା? 5ର ପାୱାର 0 ଦେଇଛେ, 5ର ପାୱାର 1 ଆର୍ 5ର ପାୱାର 2। ତ ଏଇଟା ଗୋଟେ ଜାଣିଥାଅ ଯେ ଯାହେ ଯେଡ଼େ ବଡ଼ ସଂଖ୍ୟାର ବି ପାୱାର ଯଦି 0 ଥିବା ତାହେଲେ ତାର ମୂଲ୍ୟ 1 ହେସି, ଯେଡ଼େ ବଡ଼ ସଂଖ୍ୟା ବି ହେଲା। ଯେନ୍ତାକି 35375 ଅଛେ, ପାୱାର 0, ତାର ମୂଲ୍ୟ କେତେ ହେବା? 1, ଯେଡ଼େ ବଡ଼ ସଂଖ୍ୟା ବି ହେଲା। ତ ଏ ଲଗେଇ ଦେଇଛେ 5ର ପାୱାର 0, ତ 5ର ପାୱାର 0 ବୋଲେ କାଣା 1 ହେବା? 5ର 1 ହେଉଛେ ବୋଲେ କାଣା? 5ର ପାୱାର 1 ଗଲେ 5 ଏକେ 5 ହେଇଯିବ। 5ର ପାୱାର 2 ବୋଲେ କାଣା? 5 ଦୁଇ ଥର ଗୁଣନ କର୍ମା, 5 ପଞ୍ଚା 25, ମିଶା 25 5 30, 30 1 31, ତ 31 ହେଇଯିବ ଆମର ରାଇଟ୍ ଆନ୍ସର୍। ବୁଝିହେଲା? ସବୁ ନମ୍ବର 15ଟା ନମ୍ବର କ୍ୱେଶ୍ଚିନ୍ ବୁଝିହେଲା ତ? କିଛି ଡାଉଟ୍? ଖାଲି ଗୋଟେ କ୍ୱେଶ୍ଚିନ୍ ଆମେ ନି କରିପାରେ, କର୍ମା ସେଟା। ତ ଆଶା କରୁଛେଁ ଭିଡ଼ିଓଟା ଭଲ୍ ଲାଗିଥିବା। ଯଦି ଭିଡ଼ିଓ ଭଲ୍ ଲାଗିଛେ ବୋଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ ଏବଂ ସେୟାର କରିବେ। ଧନ୍ୟବାଦ।